କଟକରେ ମହାମହିମ ରାଷ୍ଟ୍ରପତି ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହରେ ହେଲେ ସାମିଲ। ଉଦ୍ବୋଧନ ଦେଇ କହିଲେ, ଅନେକ ବିଚାରପତିଙ୍କୁ ସୃଷ୍ଟି କରିଛି ଓଡ଼ିଶା ହାଇକୋର୍ଟ। କାର୍ଗିଲ ଶହୀଦଙ୍କୁ ସ୍ମରଣ, ମା କଟକ ଚଣ୍ଡୀଙ୍କୁ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ମଧୁସୂଦନ ଦାସ ଏବଂ ସୁଭାଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ବୁଲି ଦେଖିଲେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ସରକାର ବିରୋଧରେ ଅନାସ୍ଥା ମଞ୍ଜୁର। ବିରୋଧୀଙ୍କ ପ୍ରସ୍ତାବ ଗ୍ରହଣ କଲେ ଲୋକସଭା ବାଚସ୍ପତି। ଖୁବ୍ ଶୀଘ୍ର ଚର୍ଚ୍ଚା ପାଇଁ ଘୋଷଣା ହେବ ତାରିଖ। ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ଏବଂ ବିଆରଏସ୍। ସାଂସଦଙ୍କୁ ହ୍ୱିପ୍ ଜାରି କଲା କଂଗ୍ରେସ। ରାଜ୍ୟସଭାରେ ବିରୋଧୀଙ୍କ suspense of business notice. Lockdown love ଷ୍ଟୋରିର କରୁଣ ପରିଣତି। ଆସାମ ଗୋଲାଘାଟରେ ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କୁ ହତ୍ୟା। 2020ରେ ଫେସବୁକରେ ସଂଘମିତ୍ରା ଏବଂ ନାଜିବୁରଙ୍କ ବନ୍ଧୁତା ଆରମ୍ଭ। ପ୍ରେମ ପରେ ଘର ଛାଡ଼ି କୋଲକାତାରେ ବିବାହ। ଗତବର୍ଷ ନଭେମ୍ବରରେ ପୁଅ ଜନ୍ମ ପରେ ସଂଘମିତ୍ରା ଆଣିଲେ ନିର୍ଯାତନା ଅଭିଯୋଗ। ବେଲ୍ରେ ଆସି ନଜିବୁର କଲେ ଟ୍ରିପଲ ମର୍ଡର। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ। ୱାଟର ଲଗିଂ ସହ ଟ୍ରାଫିକ୍ ଜାମ୍। ଦିଲ୍ଲୀ ଏନସିଆରରେ ବି ମୂଷଳଧାରାରେ ବର୍ଷା। ଆଜି ପାଇଁ ଅରେଞ୍ଜ ଆଲର୍ଟ। ନୋଏଡାରେ ସ୍କୁଲ ବନ୍ଦ। ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ସ୍ଥିତି ସଙ୍ଗୀନ। ବାଦଲଫଟା ବର୍ଷା ସହ ଭୂସ୍ଖଳନ। ଆଗାମୀ 4 ଦିନ ପାଇଁ ଆଇଏମଡିର ସତର୍କତା। କେବେ ହେବ ବନକ ଲାଗି ନୀତି? ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ଛିଡୁନି ଅଙ୍କ। ବୁଧବାର ଓ ଗୁରୁବାରକୁ ନେଇ ଟଣାଉଟରା। ସେବାୟତ ମାଗୁଛନ୍ତି ସମୟ। ପ୍ରଶାସନର ଜିଦ୍, ଆଜି ନହେଲେ ହେବ କାର୍ଯ୍ୟାନୁଷ୍ଠାନ। କାଲି ନୋଟିସ୍ କରିଥିଲା ପ୍ରଶାସନ। ସେବାୟତଙ୍କ ଯୁକ୍ତି, ବିଳମ୍ବରେ ମିଳିଲା ଚିଠି, ନୀତି ପାଇଁ ପ୍ରସ୍ତୁତ ନା। ସ୍କୁଲରେ ପିଲାଙ୍କୁ ସଚେତନ କରିବେ ଆରବିଏସ୍କେ ଟିମ୍। ସାପ କାମୁଡ଼ା ରୋକିବାକୁ ପ୍ରୟାସ। ହଷ୍ଟେଲକୁ ବି କରାଯିବ ସଚେତନ। ସବୁ ସାପ ନୁହନ୍ତି ବିଷଧର। ସରୀସୃପ ଚିହ୍ନିଲେ ଚିକିତ୍ସା ହେବ ସହଜ। ଡାକ୍ତରଖାନା ଯାଇ ଚିକିତ୍ସା ପାଇଁ ଦେବେ ପରାମର୍ଶ। ତିନି ପ୍ରକାର ଲକ୍ଷଣ ସହ ହେବେ ପରିଚିତ। ଅନ୍ଧବିଶ୍ୱାସର ଶିକାର ନ ହେବାକୁ ଅପିଲ। ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଐତିହାସିକ ଯୁଦ୍ଧକୁ ପୁରିଲା 24 ବର୍ଷ। ଶହୀଦ ବୀର ଯବାନଙ୍କ ସ୍ମୃତିଚାରଣ। 1999 ମସିହା ଆଜିର ଦିନରେ କାର୍ଗିଲରେ ଉଡ଼ିଥିଲା ତ୍ରିରଙ୍ଗା। ଗୋଳା ବାରୁଦ ବୋମା ବିସ୍ଫୋରଣରେ କମ୍ପିଥିଲା ଉପତ୍ୟକା। ଭୁବନେଶ୍ୱର 120 ବାଟାଲିୟନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅମର ଯବାନ ଶହୀଦ ସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି।